ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। Welcome back to my channel ଜୁବଲାନି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜି ଦିନର ବ୍ଲଗ୍ଟି। ଆଗ ଦେଖନ୍ତୁ, ମୋର ଏ ମୁଣ୍ଡରେ ବେଶ କ'ଣ ପାଇଁ ହେଇଛି। ଏବେ ଟାଇମ୍ ଆସି 6ଟା ହେଲାଣି। ରାତିରୁ ବର୍ଷା ଝୁପୁ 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 ଲାଗିକି ରହିଛି। ପାଗଟା ପୁରା ଥଣ୍ଡା ହେଇକି ଅଛି, ମାଇଣ୍ଡଟା ପୁରା ରିଫ୍ରେଶ୍ ଲାଗୁଛି। ଆଉ ଏବେ ଟିକେ ଫୁଲ ତୋଳିବାକୁ ଯିବି ବୋଲି। ଆକ୍ଚୁଆଲି ଛତାଟା ନେଲେ କ'ଣ କି, ଛତା ଧରିବି କେମିତି, ଫୁଲ ତୋଳିବି କେମିତି, ତ ଅସୁବିଧା ହେବ ମୋତେ। ତ ମୁଁ ଛତା ନ ନେଇକି ମୁଁ କହିଲି ଆଗ ମୁଣ୍ଡରେ ଜରିଟା ବାନ୍ଧିଦେବି, ଆଉ ନହେଲେ ବର୍ଷା ପଡ଼ିକି ମୁଣ୍ଡ ଓଦା ହେଇଯିବ। ଆଜି କାମ ଦାମ ସାରିକି, ଆଜି ମୋର ଗୋଟେ ଫଙ୍କସନ୍ ଅଛି, ଆମେ ଯିବୁ। ତ ଯାଉଛି, ଯିବି ଜଲ୍ଦି କାମ ଦାମ ସାରିକି, ଫୁଲ ତୋଳିକି, ଗାଧୁଆ ପାଧୁଆ, ଠାକୁର ପୂଜା, ଏମିତି କାମ ସାରିକି ଆମେ ଯିବୁ ଗୋଟେ ଫଙ୍କସନ୍ରେ। କ'ଣ ଫଙ୍କସନ୍, କେଉଁଠି ଫଙ୍କସନ୍, ଆଉ ମୁଁ କେମିତି ମୋର ମେକଅପ୍ ଗେଟଅପ୍ ନେଇକି ଯାଉଛି, ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୋତେ ୱାଚ୍ କରନ୍ତୁ, ଦେଖିପାରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍। ଏବେ ଟାଇମ୍ ଆସିକି 10:30 ହେଲାଣି। କାମ ଦାମ ସରିଲାଣି, ଯାଉଛୁ ଯିବୁ। ମେକଅପ୍ ଟିକେ ଗେଟଅପ୍ ମେକଅପ୍ ହେବି, ହେଲା ପରେ ଲୁଗାପଟା ପିନ୍ଧିକି ଲଗେଇକି ଆମେ ଯିବୁ ଗୋଟେ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। କେଉଁ ଫଙ୍କସନ୍ ଯିବୁ, କେଉଁଠିକି ଯିବୁ, ଆପଣ ମୋ ସହିତ ରହନ୍ତୁ ଯୋଡ଼ି ହେଇକିରି, ଜାଣିପାରିବେ। ଏବେ ମେକଅପ୍ ତ ଘର କାମ ବି ଚାଲିଛି। ଭାଇନା ଯିବେ କି ନାହିଁ, ଘରେ ଲୋକ କାମ କରୁଛନ୍ତି। ତ ଏବେ ଆମେ ମା ଝିଅ ଯିବୁ ଆଉ ଆମ ଭିଣେଇ ଯିବେ। ତ ଏବେ ଦେଖନ୍ତୁ, ଝିଅ ମୋତେ ମେକଅପ୍ କରିବ। ମେକଅପ୍ ସାମାନ ଆସିକି ରହିଗଲାଣି। ଏଠି ମେକଅପ୍ ସାମାନ ସବୁ ଥୁଆ ହେଇଛି। ଏବେ ଟ୍ୱିଙ୍କଲ୍ ମୋର ମେକଅପ୍ ଷ୍ଟାର୍ଟ କରିବ। ଆପଣ ଦେଖନ୍ତୁ ଟ୍ୱିଙ୍କଲ୍ କେମିତି ମେକଅପ୍ ଦେଉଛି ମୋତେ। ଫାଇନାଲି ଏବେ ମେକଅପ୍ ସବୁ ସରିଗଲା, ଆଉ ମେନ୍ ଜିନିଷଟା ରହିଛି। ସେ ଜିନିଷଟା କ'ଣ କହିବି, ଏଇଟାରେ ଲଗେଇନି। ଏବେ ଆଜି ଟିକେ ଲମ୍ବାରେ ଚଉଡ଼ାରେ ଲଗେଇବି ସିନ୍ଦୁର। ସବୁ ଯେତେ ମେକଅପ୍ ନେଲା ପରେ ବି ସୁନ୍ଦର ନୁହଁ, ସିନ୍ଦୁର ଲଗେଇଲେ ଯାଇକି ସୁନ୍ଦର। ମେକଅପ୍ଟା କେମିତି ହେଇଛି, ଝିଅ ମେକଅପ୍ ଦେଇଛି, କେମିତି ହେଇଛି ଆପଣମାନେ କହିବେ। ଆଉ ଏଇ ଗରମ ଟିକେ ହେଉଛି ବୋଲି ଖରାଦିନ ଟିକେ ହାଲକା କି ମେକଅପ୍ ହେଇଛି, ବେଶୀ ମାନେ ହେଭି ମେକଅପ୍ ନେଇନି। ଓଭରଅଲ୍ ମେକଅପ୍ଟା କେମିତି ହେଇଛି ଆପଣମାନେ ମୋତେ। ଫାଇନାଲି ଏବେ ଶାଢ଼ୀ ପିନ୍ଧା, ଜୁଏଲାରୀ ଆଉ କାନର ସବୁ ରେଡ଼ି, ଗେଟଅପ୍ ମେକଅପ୍ ରେଡ଼ି। ଆଉ ହେୟାର ଷ୍ଟାଇଲ୍ଟା କିଛି କରିନି। ମୋର ତ ଯେଉଁ ହେୟାର ଛାଡ଼, ସେଥିରେ ଷ୍ଟାଇଲ୍ ଆଉ କ'ଣ କରିବି? ନେଲ୍ ପଲିସ୍ ବି ଲଗେଇନି। ଗାଡ଼ିରେ ବସିକି ନେଲ୍ ପଲିସ୍ ଲଗେଇ ଯିବୁ। ଆକ୍ଚୁଆଲି ଲାଇନ୍ ନାହିଁ ନା, ଆଉ ଗରମ ହେଉଛି, କିଛି କରି ହେଉନି, ବହୁତ କଷ୍ଟ। ତଥାପି ଆଜି ପାଗ ଭଲ ଅଛି, ମେକଅପ୍ ତ ଠିକ୍ଠାକ୍ ହେଇଗଲା ଆଉ ଶାଢ଼ୀ ପିନ୍ଧା ବି ସରିଗଲା। ଏବେ ଗାଡ଼ିରେ ଗଲାବେଳକୁ ନେଲ୍ ପଲିସ୍ ଲଗେଇବି। ଆଉ ହେୟାର ଷ୍ଟାଇଲ୍ଟା କିଛି କରିନି, ଖାଲି ଏମିତି ଗୋଟେ ଖୋସା କରିଦେଇଛି। ଗରମ ହେଉଛି, ଏମିତି ଗୋଟେ ଖାଲି ଖୋସା କରିଦେଇଛି। ତ ଏଇଭଳି ଚାଲନ୍ତୁ ଯିବା, ବ୍ରତ ଘରକୁ ଯିବା। କେଉଁଠିକି ଯିବା ମୁଁ ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ନେଇକି ଯିବି, ଭୋଜି ଖାଇକି ଆସିବା। ଇଆଡ଼େ ଆସୁନ, ସେଟା ଗାଡ଼ି ନେଇକି ଆସୁଛି, ଆସୁନ। ଆମେ ଇଆଡ଼େ ଆଡ଼େ ଯିବା ଆଉ କ'ଣ ଆକ୍ଚୁଆଲି ନା। ହଉ, ଫାଇନାଲି ଏବେ ଆମେ ପୁରା ମେକଅପ୍ ଗେଟଅପ୍ ହେଇକି ରେଡ଼ି ହେଇକି ବାହାରିଗଲୁ ଆଉ ଯାଉଛୁ। ଏବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଚାଲନ୍ତୁ ମୋ ସାଙ୍ଗରେ ଯିବେ। ଆଉ ଯେଉଁଠି ବ୍ରତଘର ହେଉଛି ସେଇଟା, ଏଇଟା ତା ପାଇଁ ନେଉଛୁ ଏଇଟା ଗିଫ୍ଟ। ଆଉ ଏବେ ମୋର ଗେଟଅପ୍ କେମିତି ଲାଗୁଛି ଆପଣମାନେ କହିବେ। ଏବେ ଆମେ ଆସିକି ପହଞ୍ଚିଲୁ। ଏଇଟାକୁ କ'ଣ କହନ୍ତି? ସୁଇସାଇଡ଼ ପଏଣ୍ଟ ନା? Suicide point, lovers point. ଯେଉଁମାନେ କଟକ ଲୋକ ସେମାନେ ଜାଣିଥିବେ ଏଇଟାକୁ କ'ଣ କହନ୍ତି। ଆଉ ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି ଏହାର ନଜାରା। ଦେଖନ୍ତୁ ୟାର ନଜାରା ବ୍ୟାକ୍ କ୍ୟାମେରାରେ। ଏଇ ଡଙ୍ଗାରେ ଯାଉଛୁ, ଡଙ୍ଗା ଯାଉଛି। ଏବେ ଏଇଠି ଆମେ ସୁଇସାଇଡ଼ ପଏଣ୍ଟରେ ମୁଁ ଗୋଟେ ଫଟୋ ଗୋଟେ କ୍ୟାପଚର୍ କରୁଛି, ଟିକେ ଫଟୋ। ଏବେ ଦେଖନ୍ତୁ କେତେ ବଢ଼ିଆ ଜାଗା ଏଇଟା ହେଇଛି, ବହୁତ ସୁନ୍ଦର ଜାଗା ହେଇଛି। ପାଣି ବି ବଢ଼ିଆ ପାଣି। ହଉ, ଚାଲନ୍ତୁ ଯିବା ଏବେ।
ଏଇ ସେଉ ମଖାନାଟା ବଢ଼ିଆ ହେଇଛି।
ଦେଖା ହେଲା ଯେବେ। ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ। ଯେଉଁ ପିଲାର ବ୍ରତଘର, ତା ଘରଠି ଆସି ପହଞ୍ଚିଗଲୁ। ଏବେ ଫାଇନାଲି ଚାଲିଛି। ଯେଉଁ ଭାଇର ବାହାଘର ଦେଖେଇଥିଲି, ସେ ଭାଇ ବାହା ହେଇକି ତା ପୁଅ ହେଇଗଲା। ଏଇଟା ବାପାଙ୍କ ପଞ୍ଜାବୀ ପିନ୍ଧିଛି, ଦେଖନ୍ତୁ, ଏଇଟା ବାପାଙ୍କ ପଞ୍ଜାବୀ ପିନ୍ଧିଛି। ଆଉ ଇଏ ହେଉଛନ୍ତି ଆମର ବଡ଼ ଭାଇ ବାପି ନନା, ବିଲାଇ ତାଙ୍କର। ଇଏ ଆମର ଭଉଣୀ ବାବୁ, ତାଙ୍କ ଘର ହେଉଛି ଜଟଣୀ। ଆଉ ଏଠି ଏମିତି ପରିବାପତ୍ର କଟାକଟି ହେଉଛି। ଇଏ ଆମ ନନା। ଇଏ ଲକ୍ଷ୍ମଣ ମାଇଁ।
ଆସ, ମୋ ସାଙ୍ଗରେ ଯିବ ଆଉ କଣ?
ଯିବ ତ? ମୁଁ ତ ତୋ ପୁଅକୁ ସଦାବେଳେ ଦେଖୁଛି, ମୁଁ ତ ତୋ ପୁଅକୁ ସଦାବେଳେ ଦେଖୁଛି।
କିଛି ଚିକେନ ଖାଇବା, ଖାଲି ଝୋଳ ବି ତାର ବାସ୍ନା ହେଲେ ସେ ତାର ଖାଇଦଉଛି।
ହାଏ, ଦେଖ, ଇଏ ହେଉଛି ମୋ ବଡ଼ ଭାଇର ଝିଅ, ସାନ ଝିଅ। ଯେତେବେଳେ କାଲିର ଫଟୋ ଭିଡ଼ିଓ ଦେଖେଇଥିଲି, ଇଏ ସେତେବେଳେ ଟୁଇଁଟା ପେଟରେ ଥିଲା। ଆଉ ଇଏ ହେଉଛି ଟୁଙ୍କି, ୟାର ଗେଟଅପ୍ ଦେଖନ୍ତୁ। ଇଏ ହେଉଛି ଟିକସ, କାଲି ଯେଉଁ ବାହାଘର ଭାଇର ଦେଖେଇଥିଲି, ଇଏ ତା ପୁଅ। ସେଦିନ ଭୋଜିକି ଆସିନଥିଲା।
ଆକ୍ଚୁଆଲି ତାଙ୍କର ବକୁଆ।
ଏଇଟା ଭୋଜିକି ଇଏ ଆମ ବଡ଼ ଭାଉଜ।
ଇଏ ମୋ ମାମା, ଇଏ ମୋ ମାମା।
ଇଏ ଆମ ବଡ଼ ଭାଉଜ।
ସେ ଦେଖିଥିଲ ବଡ଼ ଭାଉଜ ଯେତେବେଳେ ପେଟ
ବଡ଼ ଭାଉଜ ପେଟରେ କାଲି ଇଏ ଥିଲା, କାଲି ବଡ଼ ଭାଉଜ ପେଟରେ ଇଏ ଥିଲା। ଆମ ବଡ଼ ବୋଉ, ଇଏ ବିଲାଇରେ ରହନ୍ତି।
ଏପଟେ ଆସ, ଏପଟେ ଆସ।
ଓ ତାକୁ ଯାଉଛୁ ଥଣ୍ଡା। ଏଠି ଦୋକାନ କୋଉଠି ଖୋଲିନ? ଦୋକାନ କୋଲ୍ଡ ଡ୍ରିଙ୍କସ୍ ପିଇବେ।
ଚାଲ, ଥଣ୍ଡା ଅଛି ଘରେ, ମୁଁ ଦଉଛି, ଚାଲ।
କାନ୍ତା ଭଉଣୀ, ଇଏ ଭଉଣୀର ଝିଅ, ଇଏ होने वाले ଏ ଝିଅ ବା।
ମୁଁ ଫଟୋରେ ଦେଖିଲି।
ये होने वाले दामाद, ये मेरे होने वाले दामाद।
ଆଉ ଗୋଟେ ଝିଅ ଅଛି, ଝିଅ ଆସିଛି ନଲି ମନିଷ ସାନ।
ଇଏ ଆଉ ଗୋଟେ ଝିଅ ମୋର।
ଏଠି ସବୁ ରେଡ୍ ରେଡ୍।
ରେଡ୍ ରେଡ୍, ଆମେ ସବୁ ନାଲି ନାଲି।
ଆନା ଡଲି।
ଝଡ଼ି ଯାଇଛି।
ତାଙ୍କର ବାହାରୁଛି, ଦେଖିବ, ଲାଇକ୍ କରିବ। ଆଉ ଦେଖ, ମୁଁ ଆଡଭର୍ଟାଇଜ କରିଦଉଛି।
ଇଏ ହେଉଛି ଟୁନାନୀ।
ନାଇଁ, ବାହାରିବ ତମର ବାହାରିଲା ବା। ଇଏ ଆମର ନାନୀ, ଇଏ ତାଙ୍କ ଯା କହୁନ।
ଇଏ ତାଙ୍କ ଯା, ଇଏ ମିସେସ୍ ପବନା, ମିସେସ୍ ପବନା ନା ନାଇଁ, ଇଏ ହେଉଛି ମିସେସ୍ ଭାସ୍କର। କାହିଁ ଖରାପ ହବ?
ସବୁ ପୁଅ ପିଲା ଡାକିବ।
ଆଉ ସବୁ ପୁଅ ପିଲା ଡାକିବିନି? ସବୁ ପୁଅ ପିଲା ମୋର ଭାଇ। ଆଉ ଏଠି ଗୋଟେ ଚାଲିଛି ଜୋରଦାର ଖଟି ଚାଲିଛି ସବୁ ଭଉଣୀମାନଙ୍କର, ଭାଉଜମାନଙ୍କର। ଏଠି ମନ୍ଦନ ବସିଛି, ସେଠି ନାନୀ।
ନେତା ହେଇଗଲାଣି, ନବୀନ ପଟ୍ଟନାୟକ ଆସିକି ହେଇଗଲାଣି। ଏଇଠି ନାନୀ, ଏଇ ନାନୀ ଟିକେ ଦେଇଦିଅ। ଏ ଗୀତା ଭାଉଜ, ଗୀତା, ଏଇ ନାନୀ ଦିଅ।
ବାପିନା ଖାଲି ଦଉଛ, ଆମକୁ ଦବାର ନାହିଁ। ନନା ଖାଲି ଗେଞ୍ଜି ଠେଲିକି ଦଉଛ। ଏଇଠି ଜଳଛତ୍ର ଦଉଛନ୍ତି। ଆଉ ସିଏ କ'ଣ ଥରେ ପିକି ଆଉ ନେଲାଣି? ନାଇଁ, ତମ ଫଟୋ ତମ ଘରେ ଆସିଥିଲା ବାୟା ପରା ହେଇଠି।
ଏଇଟା ଲୋକଙ୍କ ଭିତରେ ଦେଖେଇଲେ କଣ ପ୍ରେମ
ସବୁ ଲୋକ। ବେଶୀ କହନା, ଆଖିର ଆମର ବଂଶର ଭାଉଜ ବୁଝିଲୁ ନା? ଏମିତି କହନି ଆମେ।
ଏଠି ମାମୁଁ ବସିଛି।
ତୁମର ଏଠି କେହି ନାହାନ୍ତି, ଆମେ ସମସ୍ତେ ଅଛି, ତୁମକୁ ଧରିକି ପେଲି ଦେବୁ ପୁରା। ହଁ, ମନେ ରଖିଥା।
ଜଳଛତ୍ର ଦିଆ ହେଲା, ଟିକେ ଜଳଛତ୍ର ଦେବା। ଜଳଛତ୍ର କି ବ୍ରତ ଘରେ ଜଳଛତ୍ର ବଟା ହଉଛି। ଆମ ଜକୁଲ ଭାଇନା ବ୍ରତ ଭିକ୍ଷା ଦେବାକୁ ପଇସା ଧରିକି ରେଡ଼ି ହେଇଗଲାଣି, ଭିକ୍ଷା ଦେବାକୁ ବାହାରିବ।
ଖାଇଯିବନି।
ଯିଏ ଯିଏ ଦଉଛ ନା, ଏଇଠି ଟିକେ କହିଦେବେ।
ସେଇଠି ଜଣେ ଠିଆ ହଉଛ।
ହଁ, ଏବେ ଦେ।
ସେ ଠିଆ ହେଲେ କଣ?
ଏପଟେ ବି ଖାଇବାକୁ ଆସିଛୁ।
ମାଇଁ କହିଲେ ଭାଣିଜୀକୁ ପିଆଜ ଆଣିବାକୁ, ଭାଣିଜୀ ପିଆଜ ଆଣିଛନ୍ତି।
ମାଗିକି ଆଣିଛି, ମାଗିକି।
ହଁ, ମାଗି ପୁଣି ମାଗିକିନା ଆଣିଛନ୍ତି ପିଆଜ।
ଆସ, ବସ, ଖାଇବା ଆସ। ତୁ ଖାଇବୁନି କି?
ହଁ, ନିଶ୍ଚିନ୍ତ। ମୁଁ ତ ଖାଇନି ନା, ଭୋକ ଲାଗିବ। ଆପଣ ଟିକେ ମୋତେ ଚେୟାର ଦେଇଦେବେ, ଧନ୍ୟବାଦ। ଏ ଆମେ ଆଚାର ଖାଇବୁ। ଆଜ୍ଞା, ଆପଣ ଖାଇବେ? ଆଜ୍ଞା, କ'ଣ ଏ କ'ଣ ବାବାକୁ ଦେବି?
ସେ ଖାଇଛନ୍ତି।
ଦେଖନ୍ତୁ, ଆମର ରିଙ୍କୁ ମାମୁଁ ଶୋଇଲେଣି, ତାଙ୍କୁ କୋଉଠି ଜାଗା ହିଁ ମିଳିଲାନି।
ଆଗକୁ ଏମିତି ବହୁତ ମଜାମସ୍ତି ଅଛି। ଆମେମାନେ ସମସ୍ତେ ଏକାଠି ହେଇକି କେତେ ମଜା କରୁଛୁ, ମସ୍ତି କରୁଛୁ, ଆପଣମାନେ ସେକେଣ୍ଡ ପାର୍ଟରେ ଦେଖିବେ। ତ ଅପେକ୍ଷା କରନ୍ତୁ, ସେକେଣ୍ଡ ପାର୍ଟଟା ବହୁତ ଜଲ୍ଦି ଆପଣଙ୍କ ପାଇଁ ଆସିବ। ନିହାତି ନିହାତି ଭାବରେ ଦେଖନ୍ତୁ। ଆମର ଏତେ ବଡ଼ ଫ୍ୟାମିଲି, ଆମେ ସମସ୍ତେ ଯେତେବେଳେ ଏକାଠି ହେଇଛୁ ତ ବହୁତ ସାରା ମଜାମସ୍ତି ଚାଲିଛି। ସେକେଣ୍ଡ ପାର୍ଟକୁ ୱେଟ୍ କରନ୍ତୁ।